ହଉଛି ନା ଅଧିକା ହେଇଗଲାଣି ନା?
କିଲୋ 300।
ଆରେ ଢେର ପଇସା ହବ ହେଟା।
ସବୁ 260।
260 ହେଲାଣି, କଣ କମ ହେଲାଣି ନା? କେତେ ସାରା ମାଛ!
କେତେ?
ମାଛ ପାଇଁ ଆସିଛି। କେତେ ଭିଡ଼ ମାଛ ଦୋକାନରେ, ସବୁ ବହୁତ ଭିଡ଼। ଚାରିଆଡ଼େ। ଏଠି ଗୋଟେ ମାଛ ଦୋକାନ, ଏଠି ଗୋଟେ ମାଛ ଦୋକାନ, ଏଠି ସବୁ ଭିଡ଼। କାଟିଦିଅ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆଜିକି 8 ଦିନ କି 9 ଦିନ ହେଲାଣି ଭିଡ଼ିଓ କରୁନି କି ଛାଡ଼ୁନଥିଲି, ଅପଲୋଡ଼ କରୁନଥିଲି, ଭିଡ଼ିଓ ହିଁ ବନାଉନଥିଲି। କାରଣ ପୁଅର ବହୁତ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନାଉନଥିଲି। ତାପରେ ମୋ ଇଚ୍ଛା ବି ହେଉନଥିଲା, ଟିକେ ମାଇଣ୍ଡଟା ଟେନସନ୍ ଅଛି, ପୁଅର ବି ଦେହ ଖରାପ, ଟିକେ ଟେନସନ୍ ଚାଲିଛି। ଆଜି ଭାବିଲି ଟିକେ ମାନେ ଆଇଁଷ ବି ଆମ ଘରେ ହେଉନଥିଲା, କାରଣ ତାକୁ ଚିକେନ୍ ପକ୍ସ ହେଇଥିଲା। ଗାଧୁଆ ପାଧୁଆ ସରିଲାଣି, ସବୁ କାମ ତାର ଛାଡ଼ିଗଲାଣି, ଆଉ ସେ ତ ମାଛ ବି ଖାଏନି। ମୁଁ ଭାବିଲି ଟିକେ ଆଜି ଶୁକ୍ରବାର ଅଛି, ଯାଇ ମାଛ ନେଇକି ଆସେ। ଯାଇଥିଲି, ବହୁତ ଗୁଡ଼ା, ଆପଣମାନେ ତ ଦେଖିଥିବେ, ବହୁତ ଭିଡ଼ ମାଛ ଦୋକାନ। ଆଉ ଆଜି ଭିଡ଼ିଓରେ ଦେଖିଦେଲି ପାଇଁ ତିନିଟା ମାଛ ଦୋକାନ, ବହୁତ ଭିଡ଼। ଚିକେନ୍ ବି ଦୁଇଟା ଦୋକାନ ସେଠି ଅଛି, ଚିକେନ୍ ସେଣ୍ଟର ଦୁଇଟା, ମାଛ ମାନେ ଯାହାକୁ ଯେତେ ମାଛ। ମୁଁ ଯେଉଁ ଦୋକାନରେ ମୁଁ ଆଣେ ସେଠି ଏତେ ଭିଡ଼ ହେଲା, ମୁଁ ଆଉ ଗୋଟେ ଦୋକାନରୁ ନେଇକି ଆସିଲି ମାଛ। ଆଉ କି କି ମାଛ ଆଣିଛି ଦେଖେଇ ନେବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ମାନେ ଆପଣଙ୍କ ସପୋର୍ଟ ହେଲେ, ଭିଡ଼ିଓ ଫୁଲ୍ ୱାଚ୍ କଲେ ୱାଚ୍ ଟାଇମ୍ ଟିକେ ବଢ଼ିବ। ଆଉ ଚାଲନ୍ତୁ, କ'ଣ କ'ଣ ମାଛ ଆଣିଛି ଦେଖେଇ ନେଉଛି। ଏଇଟା ସବୁ ଛୋଟ ଛୋଟ ପହଣା ନେଇକି ଆସିଛି। ଏକୁ ଧୋଇକି କେଳେଇ ନେବି, କାତି ବାହାର କରିନେବି। ଏକୁ ଖାଲି ଗୋଟା ଭାଜିକି ଟମାଟୋ ଦେଇକି, ମାନେ ଆଳୁ ଦେବିନି, ଟମାଟୋ ଦେଇକି ପୁରା ଝାଲ କରିଦେବ, ପୁରା ରାଗ ରାଗ କରିକି ରୋଷେଇ ହେବ। ଏଟା ମୁଁ ଖାଲି ଆଣିନି, ଅଲଗା ମାଛ ବି ଆଣିଛି। ପହଣା ରୋହି ମାଛ ଗୋଟେ କାଟିକି ଆଣିଛି। ଦେଖନ୍ତୁ, ତାଙ୍କୁ ରାଉଣ୍ଡ ପିସ୍ କହିଥିଲି କାଟିବା ପାଇଁ, ସେ ମାନେ ପେଟ କାଟି ଦେଇଛନ୍ତି। ଏଇ ମାଛଟା ଯଦି ମୁଁ ଆଜି ରୋଷେଇ କଲି, ସେ ଛୋଟ ମାଛ ରଖିଦେବି, ନହେଲେ ସେ ଛୋଟ ମାଛଟାକୁ ଆଗେ ରୋଷେଇ କରିବି, ଏଟାକୁ ରଖିଦେବି। ଏଇଟା ଭଜା ଖାଇବା ପାଇଁ ଭଲ ଲାଗିବ। ଏଇଟା ମୁଁ ଭାବୁଛି ଛୋଟ ମାଛଟାକୁ ରୋଷେଇ କରିବି, ମାନେ ଆମ୍ବୁଲ ଦେଇକି ବେସର ବନେଇଦେବି। ଛୋଟ ମାଛଟାକୁ ଆମ୍ବୁଲ ସୋରିଷ ମସଲା ଦେଇକି ବେସର ବନେଇଦେବି। ଏଟାକୁ ଧୋଇକି ଫ୍ରିଜରେ ରଖିଦେବି, ଆଉ ଗୋଟେ ଡିଶ୍ ବନେଇକି ଦେଖେଇବି। ମାଛଟା କେଳେଇ ନେବା। ଛୋଟ ଛୋଟ ମାଛ।
ଗୋଟେ ମାଛ ହେଇଗଲା। ଏଇଭଳି ସବୁ ମାଛ ମୁଁ କେଳେଇ ନିଏ। ସବୁ ମାଛ କେଳେଇ ଦେଲି, ସବୁ କେଳେଇ ଦେଲି। ଏତିକି ମାଛ ଆକୁ ଧୋଇ ନେବା, ଆକୁ ପରିଷ୍କାର କରି ନେଇକି ତାପରେ ଦେଖାଉଛି। ଭଲ ଭାବରେ କେଳେଇ ନେଲି। ଏବେ ଆକୁ ହଳଦୀ ଲୁଣ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା। ହଳଦୀ ଲୁଣ ଗୋଳେଇ ଦେଲି। ଏବେ ରଖିନେବା। ଦେଇକି ମସଲା ସଜାଡ଼ି ଦେବି। ସୋରିଷ ଦେଇକି ମସଲା ଗୋଟେ ସଜାଡ଼ି ଦେବି, ବେସର ବନେଇବି। କଡ଼େଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେଇକି ମାଛଟା ଭାଜି ନେବି। ମାଛଟା ଭାଜିଲି, କଡ଼ାଟା ଲାଗିଗଲା, ପୁରା କଳା ହେଇଗଲା। ତେଲ ଦେଇକି ମାଛ ତରକାରୀଟା କରିସାରିଲେ ତାକୁ ମାଜିଦେବି, ଛାଡ଼ିଯିବ। ଆଉ ମସଲା ଦେଇକି ଦହି ଦେଇକି ମାଛଟା ଭାଜିଲି ନା, ସେଥିପାଇଁ ଲାଗିଗଲା କଢ଼ାଟା। ଆଳୁ ଦେଇଦେବା। ଏବେ ସୋରିଷ ମସଲା ଦେଇଦେବା। ଆଳୁଟାକୁ ଅଳ୍ପ ଭାଜି ନେବି। ଏବେ ହଳଦୀ ଦେଇଦେବା। ମୁଁ ଟିକେ କପ୍ଟାକୁ ଧୋଇକି ମସଲା ଧୁଆ ପାଣି ଟିକେ ଦେଇଦେଇଛି। ଲଙ୍କା ପାଉଡ଼ର, ଲୁଣ, ଆମ୍ବୁଲ ଦେଇଦେବା, ଟମାଟୋ। ସ୍ଲୋ ଫ୍ଲେମ୍ରେ କଭର୍ କରିଦେଲି। ଆଳୁଟା ସିଝିଗଲେ ପାଣି ଦେଇଦେବା, ମସଲା କଷିକି। ଆଉ ଆଳୁ ତ ସିଝିଗଲାଣି। ହାଇ ଫ୍ଲେମ୍ରେ ଟିକେ ମସଲାକୁ କଷିବା, ତାପରେ ପାଣି ଦେଇଦେବା। ଆଉ ଭୋକ ବହୁତ ଜୋରସେ ଲାଗିଲାଣି, କାରଣ କାଲି କିଛି ଖିଆ ହେଇନାହିଁ। ଗୋଟେ ଆପଲ୍ ଖାଇଥିଲି ଆଉ ଟିକେ ଚଣା।
ମାଛ। ପାଣି ଦେଇଦେବା। ବହୁତ ଦିନ ପରେ ମାଛ ଝୋଳଟେ, ମାଛ ବେସରଟେ ହେଇଛି। ଆଉ ଏତିକି ତରକାରୀ ମୁଁ ବି ଖାଇପାରିବିନି, ମୁଁ ଏକା ଖାଇବି। ଯାହା ଖାଇବି ଆଉ ଯାହା ରହିବ ଆଉ। ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। ଗରମ ଗରମ ଭାତ ଆଉ ମାଛ ବେସର ପୁରା ଆମ୍ବୁଲ ଦେଇକି, ଆମ୍ବୁଲ ଆଳୁ ଦେଇକି ଖାଇ ନେବା। ବହୁତ ଜୋରସେ ଭୋକ ଲାଗିଲାଣି। ମାଛ ଥାଳି। ଗରମ। ବହୁତ କଣ୍ଟା।